ମହାମାରୀ କରୋନା ପାଇଁ ଭାରତ ସମେତ ରେଡ୍ ଲିଷ୍ଟରେ ଥିବା ଦେଶଗୁଡ଼ିକୁ ନିୟମ ଭାଙ୍ଗି ଯାତ୍ରା କରିଥିବା ଲୋକଙ୍କ ଉପରେ 3 ବର୍ଷର ଟ୍ରାଭେଲ ବ୍ୟାନ୍ ଓ ବିପୁଳ ଜୋରିମାନା ଲଗାଇବାକୁ ଘୋଷଣା କରିଛି ସାଉଦି ଆରବ। ସାଉଦି ପ୍ରେସ୍ ଏଜେନ୍ସିକୁ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନିଷିଦ୍ଧ ଦେଶକୁ ଯାତ୍ରା କରିବା ନିଶ୍ଚିତ ଭାବରେ କୋଭିଡ-19 ସହ ଜଡ଼ିତ ନିୟମକୁ ଉଲ୍ଲଂଘନ କରିବା ସହ ସମାନ। ରେଡ୍ ଲିଷ୍ଟରେ ଥିବା ଦେଶଗୁଡ଼ିକୁ ଯାତ୍ରା ନ କରିବାକୁ ସାଉଦି ଆରବ ସରକାର ତାଙ୍କ ନିର୍ଦ୍ଦେଶନାମାରେ କହିଥିଲେ। ରେଡ୍ ଲିଷ୍ଟରେ ଥିବା ଦେଶଗୁଡ଼ିକରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ସାଉଦି ଆଭ୍ୟନ୍ତରୀଣ ମନ୍ତ୍ରଣାଳୟର ଜଣେ ଅଧିକାରୀ ଲୋକଙ୍କୁ ଯାତ୍ରା କରିବାକୁ ବାରଣ କରିଥିଲେ। ତଥାପି କିଛି ଲୋକ ନିୟମ ଉଲ୍ଲଂଘନ କରି ଯାତ୍ରା କରିଥିବା ଜଣାପଡ଼ିଛି। ତେଣୁ ସାଉଦି ସରକାର ଏପରି କଟକଣା ଲଗାଇଛନ୍ତି। ସାଉଦିର ରେଡ୍ ଲିଷ୍ଟରେ ଭାରତ, UAE, Libya, Syria, Lebanon, Yemen, Iran, Turkey, Armenia, Ethiopia, Somalia, Congo, Afghanistan, Venezuela, Belarus ଓ ଭିଏତନାମ ରହିଛନ୍ତି। ଯେଉଁମାନେ ଏହି ଦେଶଗୁଡ଼ିକୁ ଯାଇଥିବେ, ସେମାନଙ୍କୁ 3 ବର୍ଷ ପାଇଁ ବିଦେଶ ଯାତ୍ରା କରିବାକୁ ଅନୁମତି ମିଳିବ ନାହିଁ। ସେହିପରି ସେମାନଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।